ଅନସ୍ପଟ୍ ମିଳିବ ଏଫଆଇଆର୍ କପି। ଲୋକଙ୍କ ସୁବିଧାକୁ କମିଶନରଙ୍କ ଗୁରୁତ୍ୱ। ପ୍ରି ଏଫଆଇଆର୍ ବ୍ୟବସ୍ଥା ସାରା ଦେଶରେ ପ୍ରଥମ। ଫଲ୍ସ ଏଫଆଇଆର୍ ଦେଲେ ଷ୍ଟ୍ରଙ୍ଗ ଆକ୍ସନ। 2019 ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ଆରମ୍ଭ କରିଥିଲେ ମୋ ସରକାର ଯୋଜନା। ସିଧାସଳଖ ଅଭିଯୋଗକାରୀଙ୍କ ସହିତ ଫୋନ୍ରେ କଥା ହେବା ସହିତ ଶହୀଦନଗର ଥାନାରୁ ଏହାର ଶୁଭାରମ୍ଭ କରିଥିଲେ। ଲୋକଙ୍କ ସମସ୍ୟାର ତ୍ୱରିତ ସମାଧାନ ପାଇଁ କରାଯାଇଥିବା ଏହି ଯୋଜନାର ସୁଫଳ ବର୍ତ୍ତମାନ ଟୁଇନ୍ ସିଟିରେ ଦେଖିବାକୁ ମିଳିଛି। ନୂଆ ପୋଲିସ କମିଶନର ଭାବେ ସୌମେନ୍ଦ୍ର ପ୍ରିୟଦର୍ଶୀ କାର୍ଯ୍ୟରେ ଯୋଗଦେବା ପରେ ଲୋକଙ୍କୁ 10 ମିନିଟ୍ ଭିତରେ ଏତଲା କପି ଦେବା ପାଇଁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏହି ନିର୍ଦ୍ଦେଶ ପରେ ଚଳଚଞ୍ଚଳ ହୋଇପଡ଼ିଛି ଥାନା ପରିସର। ଅସୁବିଧାରେ ପଡ଼ି ଏତଲା ଦେବାକୁ ଆସିଥିବା ଲୋକ ଏତଲା କପି ପାଇଁ ଆହୁରି ହନ୍ତସନ୍ତ ନ ହେଉ ବୋଲି କହିଛନ୍ତି କମିଶନର।
ଗୋଟେ ଲୋକ ଗୋଟେ ଏଫଆଇଆର ପାଇଁ ଚାରିଥର ଥାନାକୁ ଆସିବନି, that is I can't tolerate. But my only question is be responsive to the people who are coming to police station. ଥାନାରେ କେସ୍ ଟେ କଲେ ସାଙ୍ଗେ ସାଙ୍ଗେ ତମେ ଦବ, କାହିଁକିନା ଏଫଆଇଆର ତ ଆଜିକାଲି CCTNS ସାଙ୍ଗେ ସାଙ୍ଗେ ହଉଛି ନା। ଥାନାରେ ଲୋକ ଆସି unnecessary they should not be detained. ଯଦି IIC ନାହିଁ, ସେକେଣ୍ଡ ଅଫିସର ଦେଖିବ, ଯଦି ସେକେଣ୍ଡ ଅଫିସର ନାହିଁ, ଥାର୍ଡ ଅଫିସର ଦେଖିବ। ତେଣୁ ମୋ କହିବା କଥା, why people should come and gather in police station?
ଗୋଟେ ଲୋକ ଥାନାକୁ ଯାଉଛି, ଗୋଟେ ଏଫଆଇଆର୍ ଦେଉଛି, ତା ଏଫଆଇଆର୍ର କପି ତାର ବହୁତ ଜାଗା ଦରକାର ଆସୁଛି, ଯେଉଁଟାକି ଆଗରୁ ହେଉନଥିଲା। ଏଇଟା ଯଦି ବର୍ତ୍ତମାନ ହୁଏ, ତାହେଲେ ଏକରେ ଗୋଟେ କ୍ଲାରିଟି ମେଣ୍ଟେନ୍ ହେବ, ମାନେ ଗୋଟେ ଅଭିଯୋଗକାରୀ ଏବଂ ଥାନାରେ କ'ଣ ହେଉଛି ଗୋଟେ କ୍ଲାରିଟି ମେଣ୍ଟେନ୍ ହେବ। ଏଇଟା ଯେଉଁ ନୂଆ କମିଶନର ଆସିଛନ୍ତି ଏବଂ ଯେଉଁଟା ଏଇଟା ଲାଗୁ କରିବାକୁ ଯାଉଛନ୍ତି, ଏଇଟା ଗୋଟେ ଭେରି ଗୋଟେ ଏକ୍ଜାମ୍ପଲାରୀ ସିଚୁଏସନ୍, ମାନେ ଅଲ୍ ଓଭର ଇଣ୍ଡିଆ ପାଇଁ, ଏବଂ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସାରା ଦେଶରେ ଥିବା ଅନ୍ୟ ପୋଲିସିଂ ସିଷ୍ଟମ ଭିତରେ ପ୍ରଥମ ଥର ପାଇଁ ଭୁବନେଶ୍ୱର କଟକରେ ପ୍ରି ଏଫଆଇଆର୍ ବ୍ୟବସ୍ଥା କରାଯାଇଛି। ଅଭିଯୋଗର ସତ୍ୟାସତ୍ୟ ଜାଣିବା ପୂର୍ବରୁ ଏତଲାକାରୀଙ୍କୁ କପି ପ୍ରଦାନ କରାଯିବ। ଯଦି ପରବର୍ତ୍ତୀ ସମୟରେ ଅଭିଯୋଗ ମିଥ୍ୟା ବୋଲି ଜଣାପଡ଼େ, ତେବେ ଏତଲାକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଥାନା ଅଧିକାରୀ ନାହାନ୍ତି, ତେବେ ସବ୍ ଇନ୍ସପେକ୍ଟର ବା ଏଏସ୍ଆଇ ର୍ୟାଙ୍କର ଅଫିସର ଏତଲା ଗ୍ରହଣ କରିବା ସହିତ ତୁରନ୍ତ ଏହାର କପି ପ୍ରଦାନ କରିବେ। ପରେ CCTNS ଜରିଆରେ ଏତଲାକାରୀ କେସ୍ର ଷ୍ଟାଟସ୍ ମଧ୍ୟ ଜାଣିପାରିବେ।
ଇନକ୍ୱାରି ସାଟିସ୍ଫାଏଡ୍ ହେଲା ପରେ ଏଫଆଇଆର୍ କରୁଥିଲେ, ତାପରେ ଯାହା ଆରେଷ୍ଟ ପ୍ରୋସେସଟା ଚାଲିଥିଲା। କିନ୍ତୁ ଏବେ ଯେଉଁ କମିଶନର ଆସିଛନ୍ତି, ସିଏ ତ କହୁଛନ୍ତି ଆଲିଗେସନ୍ ଆସୁଥିବ, ଫ୍ରି ରେଜିଷ୍ଟ୍ରେସନ୍ କର, ଫ୍ରି ଆଲିଗେସନ୍ ଆଉ ଫ୍ରି ରେଜିଷ୍ଟ୍ରେସନ୍ କର, ତାପରେ ଇନକ୍ୱାରି କର ଯଦି କେସ୍ ମେଡ୍ ଆଉଟ୍ ହେଉଛି ନା ନାହିଁ। ଆଉ ଇମିଡ଼ିଏଟ୍ ବି ତାକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ତାକୁ ଆପଣଙ୍କର ଯେଉଁ କପି, ଯେଉଁ ଏଫଆଇଆର୍ କପି ଯିଏ ଅଭିଯୋଗ କରେ ତାକୁ ଇମିଡ଼ିଏଟ୍ ପ୍ରଦାନ କରିବା ପାଇଁ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପିପୁଲ୍ସ ଫ୍ରେଣ୍ଡଲି ହେବ କମିଶନରେଟ୍ ପୋଲିସ। ଏତଲା ପାଇଁ ଆଉ ବାରମ୍ବାର ଥାନାକୁ ଦୌଡ଼ିବାକୁ ପଡ଼ିବନି। 10 ମିନିଟରେ ମିଳିବ ଏଫଆଇଆର୍ କପି। ନୂଆ କମିଶନରଙ୍କ ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।